ନିର୍ମାଣାଧୀନ ଅବସ୍ଥାରେ ଭୁଶୁଡ଼ି ପଡ଼ିଛି ବ୍ରିଜ୍। କାମ ଚାଲିଥିବା ବେଳେ ଜାତୀୟ ରାଜପଥ 20ର କୁସେଇ ସେତୁ ହଠାତ୍ ଭାଙ୍ଗି ପଡ଼ିଛି। ଘଟଣାସ୍ଥଳରେ ଜଣେ ଗୁରୁତର ହୋଇପଡ଼ିଥିବା ବେଳେ ଦୁଇ ଜଣ ଆହତ ହୋଇଛନ୍ତି। ଆହତମାନଙ୍କୁ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରାଯାଇଛି। ଆଜି ସକାଳୁ ଶ୍ରମିକମାନେ କାମ କରୁଥିବା ବେଳେ ସେତୁର ଅଧାରୁ ଅଧିକ ଭାଙ୍ଗି ପଡ଼ିଥିଲା। ତା ସହିତ ସଂଯୋଗ ହୋଇଥିବା ବିମ୍ ମଧ୍ୟ ତଳକୁ ଖସି ପଡ଼ିଛି। ଘଟଣା ନେଇ ଅଧିକ ଛାନଭିନ୍ ବର୍ତ୍ତମାନ ସମୟରେ ଜାରି ରହିଛି। ତେବେ ସେତୁ ଭାଙ୍ଗି ପଡ଼ିଥିବା ବେଳେ ଅନ୍ୟ କୌଣସି ଲୋକ ରହିଯାଇଛନ୍ତି କି ନାହିଁ, ସେ ନେଇ ତଦନ୍ତ ଆରମ୍ଭ କରିଛି ଘସିପୁରା ପୋଲିସ। ସେପଟେ କାମ ନେଇଥିବା ଠିକା ସଂସ୍ଥାର କାମ ନେଇ ପ୍ରଶ୍ନ ମଧ୍ୟ ଉଠିଛି। ଭୁଶୁଡ଼ିଛି ନିର୍ମାଣାଧୀନ ବ୍ରିଜ୍। କାମ ଚାଲୁଥିବା ବେଳେ ଏହି ବ୍ରିଜ୍ଟି ଭୁଶୁଡ଼ି ପଡ଼ିଛି। ତେବେ ନିର୍ମାଣାଧୀନ ବ୍ରିଜ୍ ଯେତେବେଳେ ଭୁଶୁଡ଼ି ପଡ଼ିଛି, କାମର ମାନକୁ ନେଇ ଉଠୁଛି ପ୍ରଶ୍ନ। କାମ ଚାଲୁଥିବା ବେଳେ ଭୁଶୁଡ଼ିଛି ନିର୍ମାଣାଧୀନ ବ୍ରିଜ୍। ଜାତୀୟ ରାଜପଥ 20ର କୁସେଇ ସେତୁ ହଠାତ୍ ଭାଙ୍ଗି ପଡ଼ିଲା। ଘଟଣାସ୍ଥଳରେ ଜଣେ ଗୁରୁତର ହୋଇପଡ଼ିଥିବା ବେଳେ ଦୁଇ ଜଣ ଏହି ଘଟଣାରେ ଆହତ ମଧ୍ୟ ହୋଇଛନ୍ତି। ଆହତମାନଙ୍କୁ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରାଯାଇଛି। ଆଜି ସକାଳୁ ଶ୍ରମିକମାନେ କାମ କରୁଥିବା ବେଳେ ସେତୁର ଅଧାରୁ ଅଧିକ ଅଂଶ ଭାଙ୍ଗି ପଡ଼ିଥିଲା। ତା ସହିତ ସଂଯୋଗ ହୋଇଥିବା ବିମ୍ ମଧ୍ୟ ତଳକୁ ଖସି ପଡ଼ିଛି। ଘଟଣାକୁ ନେଇ ଅଧିକ ଛାନଭିନ୍ ବର୍ତ୍ତମାନ ସମୟରେ ଜାରି ରହିଛି। ସେତୁ ଭାଙ୍ଗି ପଡ଼ିଥିବା ବେଳେ ଅନ୍ୟ କୌଣସି ଲୋକ ରହିଯାଇଛନ୍ତି କି ନାହିଁ, ସେ ନେଇ ମଧ୍ୟ ତଦନ୍ତ ଆରମ୍ଭ କରିଛି ଘସିପୁରା ପୋଲିସ। ସେପଟେ କାମ ନେଇଥିବା ଠିକା ସଂସ୍ଥାର କାମ ନେଇ ଉଠୁଛି ପ୍ରଶ୍ନ। ଠିକା ସଂସ୍ଥା କେଉଁଭଳି ଭାବରେ କାର୍ଯ୍ୟ କରିଛି, ଅତି ନିମ୍ନମାନର କାର୍ଯ୍ୟ ହୋଇଥିବା ନେଇ ମଧ୍ୟ ଅଭିଯୋଗ କରାଯାଉଛି। କାରଣ ଗୋଟେ ବ୍ରିଜ୍ ଯେତେବେଳେ ନିର୍ମାଣ କରାଯାଉଛି, ସେତେବେଳେ ଯେତେବେଳେ ବ୍ରିଜ୍ଟି ଭୁଶୁଡ଼ି ପଡୁଛି, ସେତେବେଳେ ଯେଉଁ ଠିକା ସଂସ୍ଥା ଏହାର ଟେଣ୍ଡର ନେଇଛି, ତାକୁ ତାର କାମକୁ ନେଇ ଉଠୁଛି ପ୍ରଶ୍ନ। କାରଣ ନିମ୍ନମାନର କାମ ଯେହେତୁ ହେଇଛି, ତେଣୁ ବ୍ରିଜ୍ଟି ନିର୍ମାଣାଧୀନ ଅବସ୍ଥାରେ ଭୁଶୁଡ଼ି ପଡୁଛି। କାମ ଚାଲୁଥିବା ବେଳେ ଯେତେବେଳେ ଭୁଶୁଡ଼ି ପଡୁଛି, ଏ ଘଟଣାରେ ଜଣଙ୍କର ଅବସ୍ଥା ଗୁରୁତର ଥିବା ବେଳେ ଏବଂ ଅନ୍ୟ ଦୁଇ ଜଣ ଆହତ ମଧ୍ୟ ହୋଇଥିବା ନେଇ ସୂଚନା ସାମ୍ନାକୁ ଆସୁଛି। କାରଣ ନିର୍ମାଣାଧୀନ ଅବସ୍ଥାରେ ଭୁଶୁଡ଼ି ପଡ଼ିଛି ଏହି ବ୍ରିଜ୍। କାମ ଚାଲିଥିବା ବେଳେ ଜାତୀୟ ରାଜପଥ 20ର କୁସେଇ ସେତୁ ହଠାତ୍ ଭାଙ୍ଗି ପଡ଼ିଥିଲା। ଘଟଣାସ୍ଥଳରେ ଜଣେ ଗୁରୁତର ହୋଇପଡ଼ିଥିବା ବେଳେ ଦୁଇ ଜଣ ଏହି ଘଟଣାରେ ଆହତ ହୋଇଛନ୍ତି। ଆହତମାନଙ୍କୁ ଚିକିତ୍ସା ପାଇଁ ତୁରନ୍ତ ମେଡିକାଲରେ ଭର୍ତ୍ତି କରାଯାଇଛି। ଆଜି ସକାଳୁ ଶ୍ରମିକମାନେ କାମ କରୁଥିବା ବେଳେ ସେତୁର ଅଧାରୁ ଅଧିକ ଅଂଶ ଭାଙ୍ଗି ପଡ଼ିଥିଲା। ରୁଦ୍ର ନାରାୟଣ ପରିଡ଼ା ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ରୁଦ୍ର ନାରାୟଣ, ଆପଣଠୁ ଜାଣିବା ପାଇଁ ଚାହିଁବୁ, ଯେଉଁଭଳି ଭାବରେ କାମ ଚାଲୁଥିବା ବେଳେ ନିର୍ମାଣାଧୀନ ବ୍ରିଜ୍ଟି ଭୁଶୁଡ଼ି ପଡ଼ିଛି ଏବଂ ଏହି ଘଟଣାରେ ଜଣଙ୍କ ଅବସ୍ଥା ଗୁରୁତର ଥିବା ବେଳେ ଦୁଇ ଜଣଙ୍କର ଅବସ୍ଥା ମଧ୍ୟ ସାଂଘାତିକ ରହୁଛି। ସେମାନଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କିନ୍ତୁ ପ୍ରଶ୍ନ ଉଠୁଛି, ଯେଉଁ ନିର୍ମାଣାଧୀନ ବ୍ରିଜ୍ ନିର୍ମାଣ କରାଯାଉଥିବା ଯେଉଁ ସଂସ୍ଥା ଏହାର ଦାୟିତ୍ୱ ନେଇଥିଲା, ସେ କାର୍ଯ୍ୟରେ କେଉଁଭଳି ଭାବରେ କାର୍ଯ୍ୟ କରିଛି, ଅତ୍ୟନ୍ତ ନିମ୍ନମାନର କାର୍ଯ୍ୟ କରିଛି, ଯେଉଁଥିପାଇଁ ଆଜି ଏଭଳି ଏକ ଅଘଟଣ ଘଟିଗଲା। ରୁଦ୍ରନାରାୟଣ।
ନିହାତି ଭାବରେ ଯୋଉ କଥା କହିବୁ, ଯୋଉ ବ୍ରିଜ କଥା ଉଠୁଛି, ସେ ଏକ ବିବାଦୀୟ ବ୍ରିଜ। ପୂର୍ବରୁ ମଧ୍ୟ ଏଇ ବ୍ରିଜ ନିର୍ମାଣକୁ ବିରୋଧ କରିଥିଲେ ଯୋଉ ରହିଛି ପାଖରେ ବେଲବାହାଳି ଗ୍ରାମବାସୀ। ପୂର୍ବରୁ ବେଲବାହାଳି ଗ୍ରାମବାସୀ ଏହାକୁ ବିରୋଧ କରିଥିଲେ, କାହିଁକି ନା ଯେତେବେଳେ ଗୋଟେ ପୂର୍ବରୁ ମଧ୍ୟ ବ୍ରିଜ ଥିଲା, କିନ୍ତୁ ସେ ବ୍ରିଜ ଯେତେବେଳେ ନଷ୍ଟ ହୋଇ ଆସିଲା, ତେବେ ଏଇ ନୂତନ ବ୍ରିଜକୁ ନିର୍ମାଣ କରିଥିଲା। ସେଇଭଳି ଯଦି କହିବି, ପୂର୍ବରୁ ମଧ୍ୟ ଯୋଉ ଏଇ ବ୍ରିଜଟି ନିର୍ମାଣ ନ କରିବା ପାଇଁ ଗ୍ରାମବାସୀ ବାରମ୍ବାର ବିରୋଧ କରିଥିଲେ। ଏହାକୁ ଯଦି ଏକ ବିବାଦୀୟ ବ୍ରିଜ କହିବା ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ତେବେ ଗୋଟିଏ ପ୍ରଶ୍ନ ଉଠୁଛି, ଯେତେବେଳେ ନିର୍ମାଣ କାର୍ଯ୍ୟ ଚାଲିଛି, ଗୋଟିଏ ପାଖର କାମ ସରିଯାଇଛି ଏବଂ ଅନ୍ୟ ଗୋଟିଏ ପାର୍ଶ୍ୱ ଚାଲିଛି କାମ, ସେଇ ସମୟରେ ଗୋଟିଏ ବ୍ରିଜ ନିର୍ମାଣ କାର୍ଯ୍ୟ ଚାଲୁଥିଲା ବେଳେ ଖସି ପଡିଛି। ଅର୍ଥାତ୍ କାମ ସରିନାହିଁ, କିନ୍ତୁ ଯୋଉ ବିମ୍ ଗୁଡିକ ପଡିଛି, ସେ ବିମ୍ରୁ ଗୋଟିଏ ପଡିଯାଇଛି ଏବଂ ସେଇଠି ଯୋଉ କାମ କରୁଥିବା କିଛି ଲୋକ, ଯୋଉ ଶ୍ରମିକ ମାନେ ରହିଛନ୍ତି, ସେ ଭିତରୁ 3 ଜଣ ଆହତ ହୋଇଥିଲେ। ତେବେ ଜଣକୁ ଗୁରୁତର ହୋଇ ବର୍ତ୍ତମାନ କଟକ ସ୍ଥାନାନ୍ତରିତ ହେଲେଣି ଏବଂ ଅନ୍ୟ 2 ଜଣ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ତେବେ ସବୁଠାରୁ ବଡ ପ୍ରଶ୍ନ ହଉଛି, ଯୋଉ କାମ ଗୁଡିକ ହଉଛି ନିମ୍ନମାନର କାମ ଯୋଗୁଁ ଭାଙ୍ଗି ଯାଉଛି ବୋଲି ଗ୍ରାମବାସୀ ଅଭିଯୋଗ କରୁଛନ୍ତି। ତେବେ କାମର ଯୋଉ କାର୍ଯ୍ୟର ପରୀକ୍ଷଣ କରିବା ନିହାତି ଭାବରେ ଜରୁରୀ ବୋଲି ଗ୍ରାମବାସୀ ମାନେ କହିଛନ୍ତି। ଯେହେତୁ ଯଦି ଆଗାମୀ ଦିନରେ ଯୋଉ ଏଭଳି ଭାବରେ କାମ ହୋଇଛି, ଯଦି ଆଗାମୀ ଦିନରେ ଏହା ଭୁଶୁଡି ପଡେ, ସେଥିପାଇଁ କିଏ ଦାୟୀ ହେବ ବୋଲି ବି ମଧ୍ୟ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହଉଛି।
ଓକେ, ତେବେ ରୁଦ୍ରନାରାୟଣ, ଆପଣଠୁ ଜାଣିବା ପାଇଁ ଚାହିଁବୁ, ଯେଉଁ ବ୍ୟକ୍ତି ଜଣକ ଗୁରୁତର ଭାବରେ ଆହତ ହୋଇଛନ୍ତି, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସମୟରେ କ'ଣ ରହୁଛି?
ନିହାତି ଭାବରେ ଶୋଚନୀୟ ଯେହେତୁ ରହିଛି, ତାଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି। ତେବେ ଆହୁରି ଗୋଟିଏ ବଡ ପ୍ରଶ୍ନବାଚୀ ସୃଷ୍ଟି ହଉଛି ମଧ୍ୟ, ଯୋଉ ଅଧିକାରୀ ମାନେ ରହିବା କଥା ଏଠି, ସ୍ଥାନୀୟ ଅଧିକାରୀ ବ୍ରିଜ ଭାଙ୍ଗିବା ପରେ ପଳେଇଛନ୍ତି। ସେମାନେ ସାଙ୍ଗେ ସାଙ୍ଗେ ଉଦ୍ଧାର କାର୍ଯ୍ୟ କରିବା କଥା ଏବଂ ସେଇ ଗୁଡିକର ଦାୟିତ୍ୱ ନେବା କଥା, କିନ୍ତୁ ଯୋଉମାନେ ଉଚ୍ଚ ପଦସ୍ଥ ଅଧିକାରୀ ଅଛନ୍ତି, ସେମାନେ ଜାଗାରେ ନାହାନ୍ତି। ସୌମ୍ୟା।
ଓକେ, ତେବେ ଯେଉଁ ବ୍ୟକ୍ତି ଜଣକ ଗୁରୁତର ଭାବରେ ଆହତ ହୋଇଛନ୍ତି, ସେ କିଏ, ମାନେ ତାଙ୍କ ପରିଚୟ ମିଳିପାରିଛି କି?
ନାଇଁ, ସଠିକ ଭାବେ ତ ପରିଚୟ ମିଳିପାରିନି, କିନ୍ତୁ ଯାହା ପ୍ରାଥମିକ ତଦନ୍ତରେ ଜଣା ପଡୁଛି, ସେ ଏଠାରେ କାମ କରୁଥିଲେ। ଶ୍ରମିକ ଭାବରେ କାମ କରୁଥିଲେ।
ଓକେ, ଶ୍ରମିକ ଭାବରେ କାର୍ଯ୍ୟ କରୁଥିଲେ। ବହୁତ ବହୁତ ଧନ୍ୟବାଦ ରୁଦ୍ର ପରିଡ଼ା, ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ରୁଦ୍ରନାରାୟଣ ପରିଡ଼ା, ଯାହା ସୂଚନା ରଖୁଥିଲେ କାମ ଚାଲୁଥିବା ବେଳେ ବ୍ରିଜଟି କେମିତି ଭୁଶୁଡ଼ି ପଡ଼ିଛି ଏବଂ ନିମ୍ନମାନର କାମ କରାଯାଇଥିବା ନେଇ ଅଭିଯୋଗ କରାଯାଉଛି। ବିଶେଷ ଭାବରେ ଏହି ଘଟଣାରେ ଜଣଙ୍କର ଅବସ୍ଥା ଗୁରୁତର ରହିଛି, ତାଙ୍କୁ ତୁରନ୍ତ କଟକକୁ ରେଫର କରିଛନ୍ତି ଡାକ୍ତର ଏବଂ ଅନ୍ୟପଟେ ଦୁଇ ଜଣ ଆହତ ମଧ୍ୟ, ସେମାନଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କାର୍ଯ୍ୟର ମାନକୁ ନେଇ ଉଠୁଛି ପ୍ରଶ୍ନ।